ଆଜି ଏସିଆ କପ୍ ଟି20 ସୁପର ଫୋର୍ରେ ହାଇଭୋଲଟେଜ ମୁକାବିଲା। ପୁଣି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଭାରତ ଲିଗ୍ ପର୍ଯ୍ୟାୟରେ ନିଜର ତିନୋଟି ଯାକ ମ୍ୟାଚ୍ ଜିତିଥିଲା, ତେଣୁ ଦଳର ମନୋବଳ ଦୃଢ଼ ଅଛି। ଆଜି ମଧ୍ୟ ପାକିସ୍ତାନକୁ ପରାସ୍ତ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଗତଥର ପାକିସ୍ତାନ କ୍ରିକେଟରଙ୍କ ସହିତ ଭାରତୀୟ କ୍ରିକେଟର ହାତ ନ ମିଳାଇବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏଥିପାଇଁ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ଦାୟୀ କରି ତାଙ୍କୁ ହଟାଇବା ପାଇଁ ଦାବି କରିଥିଲା ପାକିସ୍ତାନ। ଆଜି ବି ସେ ମ୍ୟାଚ୍ ରେଫରି ରହିବେ ବୋଲି ଜଣାପଡ଼ିଛି। ତେବେ ଆଜି ମଧ୍ୟ ଏ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବ ଭଳି ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟକୁ ନେଇକି ମଧ୍ୟ କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ରହିଛନ୍ତି।
Well, it has happened and everybody concerned have felt the repercussions. And yes, it does happen in other sports too, like in tennis, in football, especially when two countries seem to be having some problem with each other. The players do not shake hands. So the same thing happened this time. And Andy Pycroft again has been appointed as the match referee. So I think even this Sunday, you may not see the handshakes happening. And that's perfectly all right, because sport is bigger than just handshakes. Sport is all about the universal brotherhood of man. Sport is about bringing countries closer together and ensuring that the game is played in the proper spirit. And whether you shake hands or not, I don't think it becomes an issue.
हमारी टीम बहुत सशक्त है और बहुत मजबूत है। हमारे खिलाड़ियों के हौसले बुलंद हैं और उन्होंने इससे पहले पाकिस्तान को हराया हुआ है, तो उससे हमारी टीम का जो मॉरल है वो अप है। और पाकिस्तान बहुत ही प्रेशर में है क्योंकि वो हार चुकी है और उसको अपने कोई जीत की तो लालसा है नहीं, किसी तरह के फाइट में आ सके इसके लिए वो बस प्रयास करेगी। और जो जितनी उम्मीद है कि जो हमारे बैटिंग लाइनअप है बहुत सशक्त है, जैसे अभिषेक शर्मा हैं, शुभमन गिल हैं, सूर्य कुमार यादव हैं, तिलक वर्मा हैं, हार्दिक पांड्या हैं और सबसे बड़ी चीज शुभम जो दुबे हैं, तो ये सब चीजें बहुत मजबूत है बैटिंग लाइनअप।
ତେବେ ମ୍ୟାଚ୍କୁ ନେଇକି ଅନେକ କ୍ରୀଡ଼ା ପ୍ରେମୀ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ଉତ୍ସାହିତ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହୁଛି। ତେବେ ଜୟପୁରରୁ ଆମର ପ୍ରତିନିଧି ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆଲୋଚନା କରିଛନ୍ତି କିଛି କ୍ରୀଡ଼ା ପ୍ରେମୀଙ୍କ ସହିତ। କ'ଣ ରହିଛି ସେମାନଙ୍କର ମତ, ଶୁଣିବା।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିଲେ ସବୁଠି ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଉଛି। ଏସିଆ କପ୍ରେ ବର୍ତ୍ତମାନ ସୁପର ଫୋର୍ରେ ଇଣ୍ଡିଆ ପାକିସ୍ତାନ ଆଜି ଭେଟିବ। ବିଶେଷ କରି ଦୁବାଇରେ ଯେଉଁ ପିଚ୍ ଅଛି ତାହାକୁ ନେଇକି ମଧ୍ୟ ବିଭିନ୍ନ ଆକଳନ କରାଯାଉଛି। ଏହାରି ଭିତରେ କେଉଁଠି ନା କେଉଁଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭିତରେ ଇଣ୍ଡିଆ ସବୁଠୁ ଫେଭରାଇଟ୍ ରହିଛି, ଯେହେତୁ ସମ୍ପୂର୍ଣ୍ଣ ଭାବେ ବାଲାନ୍ସ ଟିମ୍ ଅଛି। ବିଶେଷ କରି ଅଭିଷେକ ଶର୍ମାଠୁ ଆରମ୍ଭ କରି ବୋଲର ଲାଇନ୍ରେ, ବ୍ୟାଟିଂ ଲାଇନ୍ରେ ଏବଂ ସବୁ କ୍ଷେତ୍ରରେ ଆଗୁଆ ଅଛି ଇଣ୍ଡିଆ। ତେବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କେମିତି ରହିଛି, ଆମେ ଅଛୁ ବିଡ଼ି କଲେଜରେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମସ୍ତେ କ୍ରିକେଟ ଖେଳାଳି ମଧ୍ୟ ଅଛନ୍ତି ଏବଂ ଇଣ୍ଡିଆ କେମିତି ଜିତିବ ସମସ୍ତେ ମଧ୍ୟ ଚେୟାର ଅପ୍ କରୁଛନ୍ତି। ସେଥିପାଇଁ ଆମ ସହିତ କିଛି ଖେଳାଳି ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି। କ'ଣ କହିବେ, ଆଜି ଏକ୍ସପେକ୍ଟେସନ କାହା ଉପରେ ରହିବ, କିଏ ଭଲ ଖେଳିପାରିବ?
ମୋର ହିସାବରେ ଆଜି ଭଲ ଖେଳିବେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ନେଇକି ବୋଲିଂରେ ନେଇକି ବୁମରା ଆଜି ନେଇକି 5 ବଲ୍ ୱିକେଟ୍ ନେବା ପରେ ଏକ୍ସପେକ୍ଟେସନ୍ ଅଛି। ଆଉ ନେଇକି ପାକିସ୍ତାନ ବି ଭଲ କମ୍ପିଟିସନ୍ ଦେବ ଆଉ ଇଣ୍ଡିଆ ତ ଜିତିବ, ଏଇଟା ସେମିଫାଇନାଲ୍ ଫାଇନାଲକୁ ଯିବ।
କିଏ ଜିତିବ ଭାଇ ଆଜି? କାହାକୁ ବେଶୀ ଭଲ ଖେଳିବ ବୋଲି ଆଶା ରଖୁଛ?
ଆମେ ଅଭିଷେକ ଶର୍ମା ଉପରେ ଟିକେ ଆଶା ରଖିଛୁ। ସୂର୍ଯ୍ୟ କୁମାର ଯାଦବ ତାଙ୍କେ ଟିକେ 50 ବନେଇବେ ବୋଲିକି ଆଶା ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଫିନିସର ରୋଲ୍ ଟିକେ ଭଲ କରିବେ। ଆଉ ବଲର ଲାଇନ୍ ଅପ୍ରେ ଆମର ବରୁଣ ଚକ୍ରବର୍ତ୍ତୀ ଟିକେ ଭଲ ସ୍ପିନ୍ କରିକି ୱିକେଟ୍ ନେବେ ଆମର ଇଣ୍ଡିଆକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଯେହେତୁ ଆମର ଦୁବାଇରେ ଏ ମ୍ୟାଚ୍ଟା ହେଉଛି, ଇଣ୍ଡିଆ ନିଶ୍ଚିତ ଜିତିବ ମ୍ୟାଚ୍ଟାକୁ। ବୁମରା ତାଙ୍କେ ତିନିଟା ୱିକେଟ୍ ନେବା ଭଲ ଥିବ। ଆଉ ଆମର ଅକ୍ଷର ପଟେଲ ଅଛନ୍ତି ସ୍ପିନ୍ ବୋଲିଂ ପାଇଁ, ଆଉ କୁଲଦୀପ ଯାଦବ ଅଛନ୍ତି ସ୍ପିନ୍ ବୋଲିଂ ପାଇଁ।
କ'ଣ କହିବେ ଭାଇ, ବିଶେଷ କରି ଆଜି ଇଣ୍ଡିଆ ପାକିସ୍ତାନରେ ବିଶେଷ କରି ଆକର୍ଷଣ କିଏ ରହିବେ?
ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ରୋମାଞ୍ଚକ ମ୍ୟାଚ୍ ହେବ। ସେଥିରେ ଆମର କୁଲଦୀପ ଯାଦବ 5ଟା ୱିକେଟ୍ ନେବେ ବୋଲି ଆମେ ଆଶା ରଖିଛୁ। ସେ ବହୁତ ଭଲ ଖେଳୁଛନ୍ତି ଆଉ ଅଭିଷେକ ଶର୍ମା ଭଲ ଓପନିଂ ଦେଉଛନ୍ତି। ସେଥିରେ ଟିମ୍ ଇଣ୍ଡିଆକୁ ବହୁତ ସହଯୋଗ ହେବ କି ବହୁତ ଭଲ ରନ୍ ହେବ। ଆଉ ଆମେ ଭାବୁଛୁ କି ଏହା ଅପରେସନ୍ ସିନ୍ଦୁରର ବଦଲା ବି ହେବ। ଆମ ସେ ହିସାବରେ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ଆମେ ଆଶା ରଖିଛୁ ବହୁତ ଭଲ ଖେଳ ହେବ ଆଜିର।
ଦେଖନ୍ତୁ, ସବୁ ମ୍ୟାଚ୍ରେ ବିଶେଷ କରି ଆମେ ପାକିସ୍ତାନ ସହିତ ଯାହା ଯେତେ ମ୍ୟାଚ୍ ହେଇଛି, ସବୁଠି ପାକିସ୍ତାନକୁ ଧୂଳି ଚଟେଇଛି। କ'ଣ କହିବେ? ବିଶେଷ କରି ପାକିସ୍ତାନ ଇଣ୍ଡିଆ ଯେଉଁ ମ୍ୟାଚ୍ ହୁଏ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଆକର୍ଷଣ ରହିଥାଏ, ଇଣ୍ଡିଆ କେମିତି ଜିତିବ, ଏବଂ ସମସ୍ତେ ଏଇ ମ୍ୟାଚ୍କୁ ଦେଖନ୍ତି ଉତ୍ସାହର ସହିତ। କ'ଣ କହିବେ?
ନିହାତି ଭାବରେ ଆଜି ଇଣ୍ଡିଆ ଜିତିବ ଆଉ ବହୁତ ଭଲ ପ୍ରଦର୍ଶନ କରିବ। ଏଇଟା ୟଙ୍ଗ ଇଣ୍ଡିଆର, ନ୍ୟୁ ଇଣ୍ଡିଆର ନ୍ୟୁ ଟିମ୍। ଧୂଳି ଚଟେଇବେ ରେଗିସ୍ତାନରେ, ଦୁବାଇରେ, ଆଉ ଇଣ୍ଡିଆ ବିଶ୍ୱ ଭାରତରେ ଜୟ କରିବ। ଆଉ ଖେଳର ଜୟ ହେବ, ଧର୍ମର ଜୟ ହେବ। ଆମର ଯେମିତି ପହଲଗାମରେ ଆଟାକ୍ କରିଥିଲେ, ତାଙ୍କର ବଦଲା ଆମେ ईंट का जवाब पत्थर से ଦେଇକି ଆମେ ତାଙ୍କୁ ଧୂଳି ଚଟେଇବୁ ରେଗିସ୍ତାନର ଦୁବାଇରେ। जीतेगा भाई जीतेगा, जीतेगा भाई जीतेगा, भारत माता की।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ରେ ନିଶ୍ଚିତ ଭାବେ ଭାରତ ଜିତିବ ଏବଂ ଭାରତର ଯେଉଁ batting line, long batting line, seventh eighth down ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅଛି ଏବଂ ଭଲ 7 ଜଣ 8 ଜଣ ଭଲ ସ୍ପିନରଠୁ ଆରମ୍ଭ କରି ଭଲ ବୋଲର ମଧ୍ୟ ଅଛନ୍ତି। ସମସ୍ତଙ୍କ ଫେଭରାଇଟ୍ ରହିଛି ଇଣ୍ଡିଆ। ଯେହେତୁ ଆମେ ଭାରତୀୟ, ସମସ୍ତେ ଭାରତ ଜିତିବା ପାଇଁ ସମସ୍ତେ ଆଶା ରଖୁଛନ୍ତି ଏବଂ ଆଜିର ମ୍ୟାଚ୍ ମଧ୍ୟ ନିଶ୍ଚିତ ଭାବେ ଜିତିବ ବୋଲି ସମସ୍ତ ଭାରତବାସୀ ଆଶା ରଖୁଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।